ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳ ସକାଳର ସମୟ, ଏବେ ବାବୁ ସ୍କୁଲ ଯିବ, ହବି ଅଫିସ୍ ଯିବେ। ତ ସମସ୍ତଙ୍କର ଲଞ୍ଚ ବକ୍ସ ପ୍ୟାକ୍ ହେଉଛି ଆଉ ସମସ୍ତଙ୍କ ମାନେ ବାବୁର ଆଉ ହବିଙ୍କର। ଆଉ ତ ଏଇଟା ବାବୁ ପାଇଁ ଫାଷ୍ଟ ଲଞ୍ଚ ବକ୍ସଟା ଯୋଗାଡ଼ କରିଦେଉଛି। ସିଏ ବ୍ରେକଫାଷ୍ଟ କରିସାରିଲାଣି ବାବୁ। ଏବେ ଫ୍ରୁଟ୍ସ ଟିକେ ତାର ଆଜି ଲଞ୍ଚ ବକ୍ସରେ କ'ଣ ରୁଟି ଆଉ ଆଳୁ ଛେଞ୍ଚକି ବନେଇଥିଲି, ତ ସେଇଟା ତାଙ୍କେ ବାପା ପୁଅ ଲଞ୍ଚ ବକ୍ସରେ ନେବେ। ଆଉ ଏବେ ଯେ ଫ୍ରୁଟ୍ସ ଟିକେ କାଟିବି, ଆଉ ଫ୍ରୁଟ୍ସଟା କାଟିବି ମୁଁ ମୋର ଆଗରାର ଏଇଟା ନାଇଫ୍ ସେଟ୍ଟାରେ। ଏଇଟା ତ ୟୁଟିଲିଟି ନାଇଫ୍ଟା, 6ଟା ନାଇଫ୍ ସେଟ୍ ଆସେ ଆଗରାର। ଏଇ ନାଇଫ୍ ସେଟ୍ ଯଦି ଆପଣମାନେ ପରଚେସ୍ କରୁଛନ୍ତି ମାନେ ବହୁତ ହି ବଢ଼ିଆ। ଆପଣମାନେ ଏଥିରେ ଭେଜ୍, ନନଭେଜ୍, ଫ୍ରୁଟ୍ ସବୁ ମଧ୍ୟ କାଟିପାରିବେ। ତ ଆଗରାର ଏଇ ନାଇଫ୍ ସେଟ୍ଟି ହାଇ କାର୍ବନ ଷ୍ଟେନଲେସ୍ ଷ୍ଟିଲ୍ରେ ବନିଛି ଆଉ ବ୍ଲାକ୍ କଲର୍ କୋଟିଂ ସହ ଆସୁଛି। ପ୍ରତିଟି ନାଇଫ୍ରେ ପ୍ଲାଷ୍ଟିକ୍ କଭର ରହିଛି। ନାଇଫ୍ର ହ୍ୟାଣ୍ଡେଲ୍ ଏର୍ଗୋନୋମିକ୍ ଡିଜାଇନରେ ବନିଛି ଆଉ ହ୍ୟାଣ୍ଡେଲ୍ ସବୁ ପଲିପ୍ରପିଲିନ୍ ମ୍ୟାଟେରିଆଲରେ ବନିଛି। ତ ଏଇ କିଚେନ୍ ନାଇଫ୍ ସେଟ୍ ରହିଛି 8 ଇଞ୍ଚର ସେଫ୍ ନାଇଫ୍, 8 ଇଞ୍ଚର ସ୍ଲାଇସିଂ ନାଇଫ୍, 8 ଇଞ୍ଚର ବ୍ରେଡ୍ ନାଇଫ୍, 7 ଇଞ୍ଚର ସାଣ୍ଟୋକ୍ ନାଇଫ୍, 5 ଇଞ୍ଚର ୟୁଟିଲିଟି ନାଇଫ୍ ଆଉ ସବୁଠୁ ଛୋଟିଆ ଆଉ କ୍ୟୁଟ୍ଟି ହେଉଛି ଏଇ 3.5 ଇଞ୍ଚର ପେରିଂ ନାଇଫ୍। ତ ଆଗାରର ଏଇ ନାଇଫ୍ ସେଟ୍ର ଲିଙ୍କ୍ ମୁଁ ଦେଇଦେବି ଆପଣମାନଙ୍କୁ ସାଙ୍ଗମାନେ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦରକାର, ଆପଣମାନେ ଲିଙ୍କକୁ ଯାଇକି ପରଚେଜ୍ କରିପାରିବେ। ତ ବାବୁକୁ ତ ପ୍ରଥମେ ଦେଇଦେବି ଲଞ୍ଚ ବକ୍ସଟା। ତାର ତ ଲଞ୍ଚ ପାଇଁ ଯାହା ରୁଟି ଭଜା ମାନେ ଛେଞ୍ଚକି ହେଲା, ସେଇଟା ତ ରେଡ଼ି କରିଦେଲେଣି। ଏବେ ଟିକେ କାକୁଡ଼ି ଟିକେ, ଅଙ୍ଗୁର ଟିକେ ତାକୁ ଆଉ କହିଲି ଅଙ୍ଗୁରଟା ଧୋଇଦେ ବୋଲି। ରାତିରେ ହବି ନେଇକିରି ଆସିଥିଲେ, ସବୁ ଅଳ୍ପ ଅଳ୍ପ ଖାଇଥିଲୁ ସନ୍ଧ୍ୟା ଟାଇମ୍ରେ, ମାନେ ସନ୍ଧ୍ୟା ଟାଇମ୍ରେ ଅଫିସରୁ ଆସିଲା ସେ ନେଇକି ଆସିଥିଲେ। ଆଉ ଏଇଟା କୁକୁମ୍ବରଟାକୁ କାଟି ଦେଉଛି। ଆଉ ଖରାଦିନ ନା, ଟିକେ କାକୁଡ଼ିଟା ହିଁ ବେଶୀ ମୋତେ ଖାଇବାକୁ ଭଲ ଲାଗେ ଆଉ ମୁଁ ଦିଏ ମଧ୍ୟ ଟିକେ କାକୁଡ଼ି, ୱାଟରମେଲନ୍ ଏସବୁ। ଖରାଦିନେ ଟିକେ ପାଟିକି ହେଲେ ଭଲ ଲାଗେ ଖାଇବା ପାଇଁ। ଅଙ୍ଗୁର ଏଇଟା ସବୁ ଯେତିକି ଯାହା ଆମର ସିଜନାଲ୍ ଫ୍ରୁଟ୍ ଆଉ। ତାପରେ ଆମ୍ବ ସିଜନ୍ ତ ପଳେଇ ଆସିଲାଣି। ଆମ୍ବ କିଏ କିଏ ଖାଇସାରିଲାଣି କହିବେ ଫାଷ୍ଟ। ଆମର ଆମ୍ବ ଖିଆ ଆହୁରି ହେଇନି। ଆମ୍ବ ମାର୍କେଟକୁ ଆସିଲାଣି ଯେ ହବିଙ୍କୁ ଆଉ ମନ ପାଇନି ତାଙ୍କୁ ଆଣିବା ପାଇଁ ହେଲା। ତାଙ୍କେ ଆଣନ୍ତି ଆଉ ଟିକେ 10-15 ଦିନ ପରେ କି ସପ୍ତାହଟେ ପରେ ଆମ୍ବ ଖିଆ ଟାଇମ୍ଟା ପଳେଇ ଆସିବ ଯେ ଆଉ ଥରେ ଯାଇକିରି ଜୁଲାଇ ଯାଇ, ଜୁଲାଇ ଅଗଷ୍ଟ ଯାଇ ହେଲା। ଆଉ ମ୍ୟାଙ୍ଗୋଟା ତ ସମସ୍ତଙ୍କର ପସନ୍ଦ ଥାଏ। କାହା କାହାକୁ ମ୍ୟାଙ୍ଗୋ ବେଶୀ ପସନ୍ଦ କରି। ଏଇଠି ବାବୁର ଲଞ୍ଚ ବକ୍ସ ରେଡ଼ି ହେଲା। ମୋତେ ମ୍ୟାଙ୍ଗୋ ଫାଷ୍ଟ ଫାଷ୍ଟ ଖାଇବାକୁ ଭଲ ଲାଗେ, ତାପରେ ଠିକ୍ ଠାକ୍ ହେଲା, କିନ୍ତୁ ଭାତ ଆଣି ମ୍ୟାଙ୍ଗୋ ଖାଇପାରେନି। ବହୁତ ଜଣ ଅଛନ୍ତି ନା ଭାତ ଆଣି ମ୍ୟାଙ୍ଗୋ ଖାଇବେ ବୋଲି। ସେଇଟା ବାବୁ ଅନନ୍ତ ଶୟନରେ ମୋବାଇଲ ଘାଣ୍ଟୁଥିଲା କ'ଣ, ତା ଦିଦି କଲ୍ କରିଥିଲା, କଥା ହେଉଥିଲା। ଆଉ ଖିଆପିଆ ତ ସରିଗଲା, ଖାଲି ମୋ ପାଇଁ ଏକା ଜଗିଥିଲା ମାମା କେତେବେଳେ ଲଞ୍ଚ ବକ୍ସଟା ରେଡ଼ି କରିକି ଘଟଣାଟା ଆଣିଦେଲେ ଟେବୁଲ୍ ଉପରକୁ, ମୁଁ ତାପରେ ବ୍ୟାଗ୍ରେ ପୂରେଇକିରି ଧରି ଚାଲିବି ବୋଲି। ଆଉ ତ ବାବୁ ତାର ସ୍କୁଲକୁ ବାହାରି ପଡ଼ିଲାଣି, ଚାଲିଲାଣି ତାର ଘଟଣା ସବୁ ପ୍ୟାକିଂ କରିକି। ମୁଁ ତ ଦେଇ ଦେଇଥିଲି, ସେ ସବୁ ଲଞ୍ଚ ବକ୍ସ ପ୍ୟାକ୍ କରି ଧରି ପଳେଇଥିବ। ଏଇଟା ହବିଙ୍କ ପାଇଁ ଘଟଣାଟା ବାଢ଼ୁଛି। ଆଉ ହେଲା ହବି ଉପରେ ରେଡ଼ି ହେଉଛନ୍ତି, ତାଙ୍କେ ରେଡ଼ି ହେଇକିରି ଆସିବେ। ତ ଆସିଲେ ତାଙ୍କେ ତାଙ୍କ ପାଇଁ ଟିଫିନଟା ମଧ୍ୟ ମାନେ ଖାଇବା ପାଇଁ ବ୍ରେକଫାଷ୍ଟ ମଧ୍ୟ ରଖିଦେବି। ଥଣ୍ଡା ହେବାକୁ ପଡ଼ିବ ନା। ତ ଥଣ୍ଡା ତ ଆଜି ତ ମ୍ୟାଗି ବନେଇଥିଲି। ଆକ୍ଚୁଆଲି ଆଜିର ବ୍ରେକଫାଷ୍ଟରେ ମାନେ କ'ଣ ଯେ ସିମ୍ପଲ୍, ବାପା ପୁଅ ଦୁଇଟା ଯାକ କହିଲେ ମ୍ୟାଗି ଖାଇବେ ବୋଲି। ଏଇଟା ତ ଆଳୁ ଛେଞ୍ଚକିଟା ଆଉ ପରଟା ରୁଟି ତାଙ୍କୁ ଦେଇଦେଉଛି। ଖରାଦିନେ ପ୍ରାୟ ରୁଟି ହିଁ ନିଅନ୍ତି। ଆଉ ଶୀତ ଦିନ ହେଲା ମାନେ ଘିଅ ଲଗା ପରଟା ହିଁ ବେଶୀ ପସନ୍ଦ କରନ୍ତି। ଆଉ ସେ ଖରା ଦିନ ହେଲା ମାନେ ରୁଟି ହିଁ। ଭାବି ତ କୁହନ୍ତି ମୋତେ ରୁଟି ହିଁ ଦେବ ବୋଲି। ହେଲା କେତେବେଳେ କେମିତି ଟିକେ ଘିଅ ଲଗାଏ, କେତେବେଳେ କେମିତି ପ୍ଲେନ୍ ରୁଟି ହିଁ ଫୁଲକା ନିଅନ୍ତି। ତ ତାଙ୍କ ପାଇଁ ହେଲେ ମଧ୍ୟ କାକୁଡ଼ି ଆଉ ଅଙ୍ଗୁରଟା ଦୁଇଟା ଯାକ ତାଙ୍କୁ ହେଲେ ମଧ୍ୟ ଦେଇଦେବି। ତ ହବିଙ୍କର ଲଞ୍ଚ ବକ୍ସଟା ରେଡ଼ି କରିଦେଲା ପରେ ମୁଁ ଯିବି ଗ୍ରାଉଣ୍ଡ ଫ୍ଲୋରକୁ। ହବିଙ୍କ ପାଇଁ ଖାଇବାକୁ ଗଲେ ବାଢ଼ିଦେବି ମ୍ୟାଗିଟା ହେଲା। ମ୍ୟାଗି ତ ଗରମ ଗରମ ହିଁ ଭଲ ଲାଗେ, କିନ୍ତୁ ହବିଙ୍କୁ ତ ସବୁ ଜିନିଷ ଥଣ୍ଡା ହିଁ ଭଲ ଲାଗେ। ଆଉ ତ କାହିଁକି ନା ମୋତେ ଆମର ଯିଏ କାମ କରୁଛନ୍ତି ତାଙ୍କେ ପଳେଇ ଆସିଲେଣି, ତାଙ୍କେ ସବୁ ଦାଣ୍ଡ ଓଳାଓଳି କରୁଛନ୍ତି। ମଝିରେ ମୋତେ ଆସିକିରି କହିଥିଲେ ଯେ ଦିଦି, ତଳ ଗ୍ରାଉଣ୍ଡ ଫ୍ଲୋରର ଫିନାଇଲ୍ ସରିଯାଇଛି। ତ ସେଥିପାଇଁ ଏକା ମୁଁ ଭୁଲି ଯାଇଥିଲି। ମୋତେ କାଲି ବି କହିଲେ, ମାନେ ଗତକାଲି ବି କହିଥିଲେ ଗଲା ଆସି, ମୁଁ ଆଉ ହଁ ଆଣି ରଖିଦେଲି କହିଥିଲି, ଭୁଲି ଯାଇଛି କାମ ବ୍ୟସ୍ତରେ। ତ ସେ ଫିନାଇଲ୍ ଧରିକି ଯିବାକୁ ପଡ଼ିବ ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋରର ଫିନାଇଲ୍ ଗ୍ରାଉଣ୍ଡ ଫ୍ଲୋରରେ ରହେ, ଫାର୍ଷ୍ଟ ଫ୍ଲୋରର ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରର ସେକେଣ୍ଡ ଫ୍ଲୋରରେ ରହେ। ହେଲେ ମୋତେ ସରିଗଲେ ମୋ ବାଥରୁମ୍ରେ ଅଛି ଫିନାଇଲ୍ଟା, ଆଉ ଅଲଗା ମୋତେ ରଖିଦେଲେ ଏପଟକୁ ତାଙ୍କୁ ଆଉ ସୁବିଧା ହେବ, ତାଙ୍କୁ ଆଉ ଥରେ ବାଥରୁମ୍ ଯା ଆଣେ ସେ ପଟୁଆର ନାହିଁ। ତ ସେଥିପାଇଁକା ସେଇଟା ଭର୍ତ୍ତି କରିକି ତାଙ୍କୁ ଦେଇଦେଲେ ତାଙ୍କର ବୋତଲରେ ଆହୁରି କେତେ ଦିନ ପଳେଇବ ତାଙ୍କର। ମୁଁ କହିଲି ଏ କାମଟା ଜଲ୍ଦି ଜଲ୍ଦି ପାଇଁ ହବିଙ୍କର ସବୁ ତାଙ୍କର ରେଡ଼ି କରି ତାଙ୍କୁ ରଖିଦେଲେ ଟେବୁଲ୍ ଉପରେ।
ଆଉ ମୁଁ ତଳକୁ ଯାଇ ଗଲି ବୋଲେ ମୁଁ ଟିକେ ତାଙ୍କର ଯାହା ମୋର ବି ତଳେ ଡଷ୍ଟିଂ ଫଷ୍ଟିଂ କାମ ଥାଏ ନା, ସବୁ ସୋଫା ଝାଡ଼ିବା, ଦିବାନଟା ଝାଡ଼ିବା, ଟେବୁଲ୍, ବାବୁ ବହିପତ୍ର ସବୁ ପଢ଼ୁଥିଲା ନା ପାହାନ୍ତିଆରେ, ସେ ସବୁ ଛିନଛତ୍ର କରି କେତେବେଳେ ତାର ମନ ପାଇଥିଲେ ସଜେଇକି ରଖିଦିଏ, କେତେବେଳେ ଯେମିତି ଧାଇଁ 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 କରିଗଲେ ସିଏ ହେଲେ ସେ ଛିନଛତ୍ର କରି ସେମିତି ପଳେଇଥିବ, ସେ ସବୁ ଟେକା ଟେକି କରି ରଖିବି। ତ ସେଥିପାଇଁ ମୁଁ ତଳକୁ ଗଲି ବୋଲେ ଆଉ ଉପରକୁ ବାଇ ତାଙ୍କେ ସେ ହବି ଖାଇବେ, ସେଥିପାଇଁ ଲଞ୍ଚ ବକ୍ସ ତାଙ୍କର ଟେବୁଲ୍ ଉପରେ ଥୋଇଦେଲେ, ତାଙ୍କେ ସେ ଧରିଗଲା ତଳକୁ ପଳେଇ ଆସିବେ। ତ ଯେମିତି କହିଲା, ସବୁ ମ୍ୟାଗି ବନେଇଥିଲି, ମୋ ପାଇଁ ବି ଟିକେ ମ୍ୟାଗି ରଖିଦେବି। ମୋତେ ତ ମ୍ୟାଗି ଏତେ ଭଲ ଲାଗେନି, ପୁଣି ସକାଳେ ନା ମୋତେ ବ୍ରେକଫାଷ୍ଟରେ ମୋତେ ଆହୁରି ବିଲକୁଲ ଭଲ ଲାଗେନି। କେବେ କିନ୍ତୁ ମୁଁ ଖାଏ ବହୁତ କମ୍। କିନ୍ତୁ ସବୁ ପିଲାମାନଙ୍କର ଯେମିତି ମ୍ୟାଗି ପସନ୍ଦ, ବାବୁର ମଧ୍ୟ ମ୍ୟାଗି ପସନ୍ଦ, ଆଉ ହବିଙ୍କର ମଧ୍ୟ ହେଲା। ହବିଙ୍କ ମଧ୍ୟ ପୁରା ପିଲା ଏକା, ତାଙ୍କୁ ହେଲେ ମଧ୍ୟ ମ୍ୟାଗି ଦେଲେ ତାଙ୍କୁ ବଡ଼ ଖୁସି। ଝିଅ ମଧ୍ୟ ଏତେ ପସନ୍ଦ କରେନି, ଖାଏ କିନ୍ତୁ ସିଏ ତାର ମଧ୍ୟ ଏତେ ପସନ୍ଦ ନାହିଁ। ତ ଏବେ ଆସିଗଲି ମୁଁ ଗ୍ରାଉଣ୍ଡ ଫ୍ଲୋରକୁ, ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି ଡାଇନିଂ ଟେବୁଲ୍ ଉପରେ। ତାଙ୍କେ ଫ୍ରେଶ୍ ହେଇକିରି ଆସିଲେ, ରେଡ଼ି ହେଇକିରି ଖାଇବେ। ମୁଁ ମଧ୍ୟ ଗୋଟେ ଥର ଗୁଡ଼ାଳି କରିସାରିଲିଣି, ଜଲ୍ଦି ଜଲ୍ଦି ଆସ। ତାଙ୍କେ ତ ଲେଟ୍ରିନ୍କୁ ଗଲେ ବୋଇଲେ ବୋପା ମା, ସେଇଠି ତ ଗଲା ବହି ପଢ଼ୁଛନ୍ତି, ଅଧ ଓଳିଟି ତାଙ୍କର ପଳଉଛି ହେଲା, ସମାନେ ଘଣ୍ଟାଟେ ମଠୁଆ ଯେ ମଠୁଆ ତାଙ୍କର। ତ ତାଙ୍କ ଝିଅ ପିଲା ହେଲେ ସେତିକି ସମୟ ବାଥରୁମ୍ରେ ନେବନି, ତାଙ୍କେ ଯେତିକି ସମୟ ସେ ବାଥରୁମ୍ରେ ସମୟ କାଟୁଛନ୍ତି। ତ ମୁଁ କାହିଁ ତାଙ୍କୁ ଗୁଡ଼ାଳି କଲି ବୋଲି, ଜଲ୍ଦି ଆସ ହରି, ଏ ଯେଉଁ ଗାଡ଼ିଟା କାଢ଼ିବ ବାହାରକୁ। ତାଙ୍କର ଝାଟି ସାରିଲେଣି, ଏବେ ଖାଲି ପୋଛା ଲଗେଇବେ। ପାର୍କିଂ ଏରିଆଟା ଗ୍ରାଉଣ୍ଡ ଫ୍ଲୋରଟା ହେଲା। ମୁଁ ଏଇଠି ସବୁ କୁସନ୍ ଯାକ ମୁଁ ଆସିଲା ଭିତରେ ତାଙ୍କେ ଝାଟି ଦେଲେ, ମୋତେ ଡାକିଲେ ଯେ ଆସ ବୋଲି। ମୁଁ ତ ସିଆଡ଼େ ଖାଇବାକୁ ବାଢ଼ୁଥିଲି, ମୁଁ କହିଲି ତମେ ଝାଟ, ଆଉ ମୁଁ ଆଉଥରେ ଯିବି, ପୋଛିବ ତ ଚଳିବ ହେଲା। ମୁଁ ଟିକେ ତାପରେ ଝାଡ଼ି ଦେଉଛି। ଆଉ ତାପରେ ଜଣେ ସାଙ୍ଗ କାଲି କମେଣ୍ଟ କରିଥିଲେ ଯେ ବାବୁ କାଲିର ବ୍ଲଗ୍ରେ ଦେଖେଇଥିଲି ନା ବାବୁର ପଢ଼ୁଛି ବୋଲି ଏବେ ସମର ଇଏରେ, ତ ତାଙ୍କର କ୍ଲାସ୍ ବି ତ ହେଉଛି, ବ୍ରିଜ୍ କୋର୍ସ ତାଙ୍କର ଯାଉଛନ୍ତି ଯେମିତି ସମର ଛୁଟି ଆଉ ତାଙ୍କର ଚାଲିଛି, ହେଇନି ଆଉ ସମର ଛୁଟିଟା, ସମର ଛୁଟିରେ କ୍ଲାସ୍ ଚାଲିଛି ତାଙ୍କର ଆହୁରି ହେଲା। ତ ଜଣେ ସାଙ୍ଗ କମେଣ୍ଟ କରିଥିଲେ କି ଏବେ ତ ସବୁ ସିଲାବସ୍ ଚେଞ୍ଜ ହେଇଯାଇଛି ନା, 9, 10th, +2 ସବୁ ଏବେ ନୂଆ ସିଲାବସ୍ ଏ ବର୍ଷଠୁ ଆସିବ, ତ ବାବୁ କ'ଣ ପଢ଼ୁଛି ବୋଲି। ତ ଆକ୍ଚୁଆଲି ମୁଁ ଆଜି କହୁଛି, ମୁଁ କେବେ କହିନି ହେଲା। ବାବୁ ତ ଏବେ ନାରାୟଣ ସ୍କୁଲ ଯାଉଛି, ଆଉ ନାରାୟଣ ସ୍କୁଲର ତାଙ୍କର ନିଜର ବୁକ୍ ସବୁ ଦିଅନ୍ତି, ତ ସେ ସବୁ ହିଁ ବାବୁ ଏବେ ପ୍ରାକ୍ଟିସ୍ କରଉ, ସେ ସବୁ ପଢ଼ୁଛି ହେଲା। ତାପରେ ଯେତେବେଳେ NCERTର ବୁକ୍ ଅଣାହେବ, ସେତେବେଳେ ସେ ତାର ପଢ଼ିବ। ଆଉ କିନ୍ତୁ ତାଙ୍କର ତ ହାଣ୍ଡିଏ ହାଣ୍ଡିଏ ତ ଗଲା ବହି ନାରାୟଣର ନିଜର ଯେଉଁ ଯେଉଁ ପିଲାମାନଙ୍କର ନାରାୟଣ ଚୈତନ୍ୟରେ ପଢ଼ନ୍ତି ସେମାନେ ଜାଣିଥିବେ ହେଲା। ତାଙ୍କର ତ ଗଲା ହାଣ୍ଡିଟେ ବହି ଦିଅନ୍ତି, ସେ ବହି ଯାକ ତ ପଢ଼ିଲା ସେ ଗଲା କାମ ସରିଲା ଗଲା। ତ ସେ ସବୁ ଏକା ଏବେ ବାବୁ ପଢ଼ା ଷ୍ଟାର୍ଟ କରିସାରିଲାଣି, କାରଣ 9, 10th ପିଲାମାନେ ତ ଆଉ ସମର ତାଙ୍କର ଆଉ ଛୁଟି କ'ଣ ହେଲା, ସେ ଛୁଟିରେ ମଧ୍ୟ ତାଙ୍କୁ ପଢ଼େଇବାକୁ ପଡ଼ିବ, ମାନେ ପିଲାମାନେ ମଧ୍ୟ ପଢ଼ିବାକୁ ପଡ଼ିବ, ନହେଲେ ତ ପଛୁଆ ହେଇଯିବେ ନା। ଆଉ କ୍ଲାସ୍ ଆରମ୍ଭ ହେବା ଆଗରୁ ହିଁ ଟିକେ ଟିକେ ପଢ଼ିଦେଲେ ତ ତାଙ୍କୁ ଇଜି ହେବ କ୍ଲାସ୍ର ସବୁ କୋର୍ସ ଷ୍ଟାର୍ଟ ହେବା ଆଗରୁ, ସବଜେକ୍ଟ ଷ୍ଟାର୍ଟ ହେବା ଆଗରୁ। ତ ସେଇଟା ହିଁ ତାର ପ୍ରାକ୍ଟିସ୍ କରାହେଉଛି। ଆଉ ବାବୁ ତ ସିଏ ତ ତାକୁ ବାପା ମା ତା ତଳେ ନ ଲାଗିବେ ନ ବହିଲେ ସିଏ ତଳ ଉପର ହେଉଥିବ। ପୁଅ ପିଲା ସିଏ ପୁରା ଫ୍ରି ମାଇଣ୍ଡେଡ଼ ହେଲା। ମୋ ପରିଆ ବାବୁ ପୁରା ଚଞ୍ଚଳ, ଝିଅ ପୁରା ହବିଙ୍କ ପରିଆ ଶାନ୍ତ ଶିଷ୍ଟ। ସିଏ ତ ଗୋଟେ ଜାଗାରେ ବସିଗଲେ ବସିଥିବ କେତେ ଘଣ୍ଟା ଯାଏଁ। କିନ୍ତୁ ବାବୁ ମୋର ଯେମିତି ହାତ ଗୋଡ଼ ସଲସଲ ସଲସଲ ହେବ କଙ୍କଡ଼ା ପରିଆ, ବାବୁର ହେଲେ ସେମିତି, ସିଏ ଗୋଟେ ଜାଗାରେ ବସିପାରେନି ହେଲା। ସେ ପୁରା ମୋର ଲକ୍ଷଣ ନେଇକିରି ଆସିଛି, ତ ସେଥିପାଇଁ ତା ପାଖରେ ବସିବାକୁ ପଡ଼ୁଛି। ଆଉ ହଁ, ସେ ନିଜେ ବି ପଢ଼େ, ନିଜେ ବି ତାର ହୋମୱାର୍କ ହେଇଗଲେ ତାର ଭାବୁଛି ମୋର ହେଇଗଲା। ହଁ, ଆଉ ଯେଉଁ ନିଜର ଯେଉଁ ପର୍ସନାଲ୍ ଷ୍ଟଡି ଟାଇମ୍ଟା ସିଏ ତା ପାଖରେ ବସିବାକୁ ପଡ଼ିବ। ବାପ ବରେ ବାପ କହିଲେ ଏକା ସେ ବସିବ, ନହେଲେ ମୋବାଇଲଟାକୁ ଲ୍ୟାପଟପ୍ଟାକୁ ଝିକୁଥିବ, କରୁଥିବ, ତାର ଚାଲିଥିବ ହେଲା। ତ ଏଇଠି ତାଙ୍କର ସବୁ କାମ ସରିଲାଣି ଗ୍ରାଉଣ୍ଡ ଫ୍ଲୋରରେ ପୋଛାପୋଛି ସବୁ। ତାଙ୍କେ ଏବେ ଯିବେ ହେରି ଉପର ଫ୍ଲୋରକୁ, ବାସ୍ ଲାଷ୍ଟକୁ ଅଳ୍ପ ଟିକେ ପୋଛାପୋଛି ଅଛି ଏକା। ଆଉ ଭିତର ଘର ଭିତରେ ସବୁ ପୋଛାପୋଛି ସରିଲାଣି। ମୁଁ ଏଇଠି ବଇଛି ଆଉ ଜପ କଲା ପରେ ଆଉ କ'ଣ। ମୁଁ କହିଲି ଆଇଛି ତ ତଳକୁ ଗଲା, କାମ ସରିଲେ ରଙ୍ଗୋଲି ପକେଇଲି ଆଉ ଜଗିଛି, କାହିଁକିନା ଆଙ୍କର ପୋଛା ସରିଗଲେ ମୁଁ ଯିବି ହେରି ବାହାରକୁ, ରଙ୍ଗୋଲିଟା ପକେଇଦେବି, ତାପରେ ଉପରକୁ ଯିବି ବୋଲି। ଆଉ ଥରେ କ'ଣ ଯିବି, ଆଉ ଥରେ ଆଇକି ମଝିରେ ହବି ମଧ୍ୟ ଆସିକିରି ଗାଡ଼ିଟା କାଢ଼ିଲେ। ଆଉ ଥରେ ଗୁଡ଼ାଳି କଲୁ, ହଇ ଝାଇଁ ଆସ ହେ, ପୋଛା ହବ, ଗାଡ଼ିଟା କାଢ଼ିବ ବୋଲି। କାରଣ ହବି ଅଫିସ୍ ଯିବେ ତ, ଅଫିସ୍ ନ ଯିବାକୁ ଥିଲେ ଗାଡ଼ି କଢ଼ା ହୁଏନି, ଆଉ ଟିକେ ସାଇଡ଼କୁ ଘୁଞ୍ଚେଇ ଦେଲେ ବାସ୍ ତା ଆସି ଥାଏ। କିନ୍ତୁ ଅଫିସ୍ ତ ଯିବ, ଗାଡ଼ିଟା କାଢ଼ିବ, କାଢ଼ିଦେଲେ ଟିକେ ଭଲ, ପୁରା ଭଲ ଭାବରେ ପୋଛି ହେଇଯିବ।
ତାପରେ ଏଇଠି ତାଙ୍କେ ଗଲେ ହେରି ପୋଛିକିରି, ମୁଁ ଆସିଲି ରଙ୍ଗୋଲି ପକେଇଦେବି। ଆଉ ଗୋଟେ ବଢ଼ିଆ ଡିସିସନ୍ଟେ ନେଲୁ ହବି ଆଉ ମୁଁ ମିଶିକିରି। କ'ଣ କଲୁ କହିଲେ, ଯେଉଁ ଆମର ଯେଉଁ ଏଣ୍ଟ୍ରାନ୍ସ, ଯେଉଁ ବଡ଼ ଗ୍ରିଲ୍, ଛୋଟ ଗ୍ରିଲ୍ ଯେଉଁ ପଟେ ଘୁ ଘୁ ହେଇକିରି ଧୂଳି ଆସୁଥିଲା ନା, ସେଇଟାକୁ କଭର୍ କରିଦେଲୁ। ଓଫ୍ ବାପା ମା, କି ଧୂଳି ଆଉଥିଲା କହିବାକୁ ନାହିଁ। ପୁରା ଦେଖୁଥିବେ, ପୁରା ଖୋଲା, ମାନେ କେତେ ଦୂର ଦୂର ଯାଏଁ ପୁରା ଖୋଲା, ପବନ ଭେଣ୍ଟିଲେସନ୍ ପୁରା ବହୁତ ବଢ଼ିଆ ଆସେ। ଆଉ ଆସିବାକୁ ତ ପବନ ଖୁସି, କିନ୍ତୁ ଯେଉଁ ଧୂଳି ଯାକ ଆସେ ନା, ପୁରା ସର ପଡ଼ିଯାଏ ହେଲା। ମାନେ ଝାଟେଇ ଦିଏ, 2-4 ଘଣ୍ଟା ଭିତରେ ଆଉ ଥରେ ଧୂଳି ପଳେଇ ଆସିବ। ତ ହବି ଆସିକି ଯେମିତି କହିଲି, ଖାଇ ପିଇକିରି ତାଙ୍କର ପୁରା ରେଡ଼ି ହେଇଯାଇଥିଲେ। ଘଟଣା ତ ତାଙ୍କର ରେଡ଼ି କରିଦେଇଥିଲି। ଘଟଣା ବ୍ୟାଗ୍ ଝୁଲେଇକି ଚାଲିଗଲା ଅଫିସକୁ। ଆଉ ଥରେ ସଞ୍ଜ ବେଳକୁ ବାପା ପୁଅ ସହିତ ଦେଖା। ଆଉ ତ ହଁ, କ'ଣ କହୁଥିଲି ଯେ ଏ ଯେଉଁ ଡିସିସନ୍ଟା ନେଲୁ ନା, ଏଇଟା କଭର୍ କରିଦେବୁ ବୋଲି, ତ କଭର୍ କଲା ପରେ ଧୂଳି ବିଲକୁଲ ମଧ୍ୟ ଆସୁନି। ଏତେ ବଢ଼ିଆ ଲାଗୁଛି ନା, ଦେଖନ୍ତୁ, ଲାଇଟିଂରେ ମଧ୍ୟ କିଛି ବି କମି ନାହିଁ। ଲାଇଟ୍ ପଟେ ଲାଇଟ୍ ଆସିଲା, ଉପରକୁ ଖୋଲା ଅଛି ବଡ଼ ଗ୍ରିଲ୍ର ଉପର ଆଡ଼େ, ସେପଟେ ପବନ ବି ଆସିଲା। ହେଲା, ଏମିତି ଲାଗୁଛି ନା ଏଇଟା ଗୋଟେ ରୁମ୍ ପରିଆ ଏକା। ତ ସ୍ଥଳର ସବୁ କାମ ସରିଲା, ଚାଇ ଫାଇ ବି ମୁହଁରେ ପକେଇ ଦେଇକିରି ପଳେଇ ଆସିଲି। ହବି ଗଲା ପରେ ଉପରକୁ ଏଇଠି ଉପରେ ଏବେ ସବୁ ଡଷ୍ଟିଂ କାମ ହେବ, ଆଉ ଉପର ଫ୍ଲୋର ସେ ମାନେ ଫାର୍ଷ୍ଟ ଫ୍ଲୋର ସବୁ କାମ ହେବ ଏବେ। ଧଡ଼ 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 କରି ତ କାନେ କଷି ନେଲି ସୋଫା ଯାକକୁ ଆଉ ହେଲା ଝାଡ଼ି ଦେଲି। ସକାଳୁ ଗୋଟେ ଥର ଝଡ଼ା ଝାଡ଼ି କରି ପକେଇଦେଲେ ବୋଇଲେ ଆଉ ଥରେ ଯାଇକିରି କାଲି ସକାଳେ ଆଉ ଥରେ, କାହିଁକିନା କିଏ ତ ଛୋଟ ପିଲା ନାହିଁ ଯେ ହଜାର ଥର କାଢ଼ିବ କରିବ ବୋଲି। ଛୋଟ ପିଲା ଥିଏ ବୋଇଲେ ଓହୋ, ପିଲା ଯେତେବେଳେ ଛୋଟ ପିଲା ହେଉଥିଲା, ମୁଁ ଯେବେ ବି ସୋଫା ଝାଡ଼େ ନା ପ୍ରାୟ ଖଟ ଆଉ ସୋଫା, ମୋ ପିଲା ଯାକ କଥା ମନେ ପଡ଼େ। ପିଲାଦିନେ ଏବେ ଝାଡ଼ିଥିଏ, ଇନ୍ତି ମୁହଁଟା ବୁଲେଇକିରି ଇନ୍ତି ଥର ବୁଲେଇଲା ଆସି ସେଇଟାକ ଆଉ ନଥିବ। ଆଉ ଖାସ କରି ବାବୁ, ମୁଁ ଯେତେ ଥର ମୁଁ ଦିବାନ ଗୋଟେ ଥିଲା, ପୁରୁଣା ଦିବାନଟା ଆଗ ଥିଲା ହେଲା, ଯେତେ ଥର ସେଇଟା ଆଉ ଗୋଟେ ସୋଫା, ଯେତେ ଥର ମୁଁ କୁସନଟାକୁ ସାଇଜ୍ ରଖୁଥିଲି ନା, ସିଏ ହଟକୁ ଯାଇକି ସେଇଟାକି କାଢ଼ି ଆଣିବ, ସେ ବେଡ଼ସିଟ୍ଟା ଝିକିବ ହେଲା। ତାର କ'ଣ ତାକୁ ଲାଗୁଥିଲା କେଜାଣି ହେଲା, ମୁଁ ତା ଆଗରେ କେବେ ବି ଆପଣମାନେ ଖଟ ସୋଫା ସାଇଜ୍ କରିପାରିବେନି। ସିଏ ଯଦି ଚେତା ଥିଲା ବୋଲି, ସିଏ ଅନ୍ୟ ରୁମ୍ରେ ଥିବ, ନହେଲେ ସେ ଶୋଇଥିବ ବୋଇଲେ ଯାଇକିରି ମୁଁ ବେଡ଼୍ ଆଉ ଖଟ ସାଇଜ୍ କରିବାର ହିମ୍ମତ କରିବି। ଯଦି ତା ଆଗରେ ସାଇଜ୍ କଲେ ବୋଲେ, ସେ ଯେତେ ଥର ମୁଁ ସାଇଜ୍ କରୁଥିଲି, ସାଙ୍ଗେ ସାଙ୍ଗେ ଯିଏ ଭିଡ଼ି ଦେବ। ଏହା ଖାସ୍ କରି ସେ ଦିବାନ ସୋଫାର କଭର କୁସନ ସବୁ ତଳେ ପକେଇବ, ତଳେ ଡେଇଁବ ହେଲା। ସେ ସବୁ ଛୋଟ ପିଲା କଥା ମନେ ପଡ଼ିଯାଉଛି। କୁଆଡ଼େ କୁଆଡ଼େ ଦେଖୁ ଦେଖୁ ପିଲା ଯାକ ବଡ଼ ହେଇଗଲେ ହେଲା। ତ ସରିଲା ମୋର ସୋଫା ସାଇଜ୍ କରା ବା ଝଡ଼ାଝଡ଼ି କରିଦେଲି। ତାଙ୍କେ ସବୁ ଝାଟପଟା କାମ ତାଙ୍କର ଷ୍ଟାର୍ଟ କରିବେ। ଝାଟେଇ ସାରିଲେଣି ବୋଧେ ଏ ଭିତରେ, କାରଣ କିଚେନ୍ କ୍ଲିନିଂ କରିବା ପଳେଇ ଆସେ ଆଗକୁ ତାଙ୍କର ଡ୍ରଇଂ ରୁମ୍ଟା ଝାଟେଇ ଦିଅନ୍ତି, ଝଟାପଟା କାମ ସରି ଦିଅନ୍ତି, ତାପରେ କିଚେନ୍ କ୍ଲିନ୍ କରନ୍ତି, ତାପରେ ଶେଷରେ ପୋଛା ଲଗାନ୍ତି, ଆଉ ସର୍ବଶେଷରେ ବାସନ ମଜା ହେଲା। ସବୁ ତଳରୁ କାମ ସରି ପଳେଇ ଆସିଲେ ଏଇଟାରେ ଏ ଘର କାମ ସରିଲା ପରେ ଶେଷରେ ବାସନ ମାଜିକି ତାଙ୍କେ ଯାଆନ୍ତି। ଆଉ ହେଲା, ମୁଁ ଏଇଠି ଆମର ପାଇଁ ଦୁଇ ଜଣ ପାଇଁ ଚା ବନଉଛି, ଚା ପିଇବୁ। ତ ତାଙ୍କର ହେଇଗଲାଣି ନା ମାସଟେ, ତ ତାଙ୍କ ଅଭ୍ୟାସ ହେଇଗଲାଣି ହେଲା। ଫାଷ୍ଟ କେତେ ଦିନ ନୂଆରେ ଯିଏ କାମ କରିବ ନା, ତାଙ୍କୁ 10 ଦିନ କି ସପ୍ତାହଟେ କାହାକୁ ଲାଗେ ଟାଇମ୍ ଗୋଟେ ଘରେ ସେଟ୍ ହେବା ପାଇଁ। ମୋତେ ତାଙ୍କ ସହିତ, ତାଙ୍କୁ ମୋ ସହିତ ହେଲା, ଦୁଇ ଜଣ ଯାକ ଦୁଇ ଜଣ ଯାକ ସହିତ ସେଟିଂ ହେବା ପାଇଁ ତ ଟାଇମ୍ ଲାଗେ, ମାନେ ଦୁଇ ଜଣ ଯାକ ଦୁଇ ଜଣ ଯାକ ବୁଝିବା ପାଇଁ। ଆଉ ଆଙ୍କ ସହିତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତାଙ୍କେ ନେପାଳୀ ନା, ତ ତାଙ୍କେ ବହୁତ ବଢ଼ିଆ ଭାବରେ ହିନ୍ଦୀ କୁହନ୍ତି ହେଲା। ତ ହିନ୍ଦୀ କହିବା ଯୋଗୁଁ କିଛି ବି ଆମର କୌଣସି ପ୍ରକାର କମ୍ୟୁନିକେସନରେ ପ୍ରୋବ୍ଲେମ୍ ହୁଏନି, ସବୁ କଥା ବୁଝିପାରନ୍ତି ତାଙ୍କେ, ମୋ କଥା ମୁଁ ତାଙ୍କ କଥା ହେଲା। ତ ସକାଳର ଚାଟା ପିଆ ହୁଏ, କାରଣ ମୋତେ ସକାଳୁ ବ୍ରେକଫାଷ୍ଟ ଆଗରୁ ମୁଁ ପ୍ରାୟ ଚା ହିଁ ପିଇଦିଏ। ବ୍ରେକଫାଷ୍ଟ ପରେ କେବେ କେମିତି ପିଏ, କେବେ ଆଉ ଯଦି ରୁଟି ଫୁଟି ଥିଲା ତ ଗଲା, ବ୍ରେକଫାଷ୍ଟ ତୁଲେ ହିଁ ମୋର ଚା ହେଇଯାଏ। ତ ନହେଲେ ସକାଳୁ ଟିକେ ଚା ଟିକେ ଗୋଟେ ବିସ୍କେଟ୍ ଖାଇଦେବ ମାନେ ଟିକେ ଭଲ ଲାଗେ। ପୁଣି ମୋର ପୂଜାପୂଜି କାମ ସବୁ ସରିଲା ପରେ ମୁଁ ବ୍ରେକଫାଷ୍ଟଟା କରିବି। ଆଉ କେତେବେଳେ କେଉଁଟା ହେଲା, କେତେବେଳେ ମୋତେ ଭୋକ ଲାଗିବ ବୋଇଲେ ମୁଁ ଖାଇବି ଦିଏ ସକାଳେ ବ୍ରେକଫାଷ୍ଟଟା ମଧ୍ୟ ହେଲା। ତ ଆଜି ଏତେ ଭୋକିଲା ଭୋକିଲା ଲାଗୁନି, ତ ମୁଁ କହିଲି ଚା ଟିକେ ବନେଇଦେବା, ପିଇ।
ତ ରେଡ଼ି ହେଇଗଲା ଏ ଅଦରକ ଆଉ ଅଳେଇଚ ବାଲା ଚାଏ। ଆସନ୍ତୁ କିଏ କିଏ ମୋ ତୁଲେ ଖାଇବେ ବୋଇଲେ, ଚା ତୁଲେ ବିସ୍କେଟ୍ ଖାଇ ଆଉ ପିଏ ବୋଇଲେ। ଆଉ ହେଲେ ତାଙ୍କର ହେଲେ କାମ ସରିଲା, ଝାଟା ପୋଛା ସବୁ, କେବଳ ବାସନ ମଜା ଡ୍ୟୁଟିଟା ତାଙ୍କର ଅଛି। ସେଇଟା ଟିକେ ଥଣ୍ଡା ପାଣି, ତାଙ୍କୁ ଥଣ୍ଡା ପାଣି ଏତେ ପସନ୍ଦ ଯେ କହିବାକୁ ନେଇ ହେଲା। ଆମର ଫ୍ରିଜରେ, ସତ କହିଲେ ନା, ମୁଁ ଫ୍ରିଜରେ ପାଣି ଏକା ରଖୁନଥିଲି। ତ ତାଙ୍କେ ଏବେ ଆସିବାରୁ ତାଙ୍କେ ଏକା ପାଣି ରଖୁଛନ୍ତି, ତାଙ୍କେ ଏକା ପିଉଛନ୍ତି। ଆଉ ପାଣି ରହୁଛି ହେଲେ ବାବୁ କେତେବେଳେ କେମିତି ପିଇ ଦେଉଛି। ଫ୍ରିଜରେ ପାଣି ରଖିଲେ କିଛି ନାହିଁ, ଅଭ୍ୟାସ ନାହିଁ ନା। ମୁଁ ତ କେବେ ପିଇନି, କିନ୍ତୁ ବାବୁ ହେଲେ ପିଇ ଦେଉଛି। ମଝି ମଝିରେ ତ ତଣ୍ଟି କାଟିଲେ ମୋତେ ଡର ଲାଗୁଛି। ଆଉ ଜମା ଅଭ୍ୟାସ ଥିବ ହେଲେ କିଛି ହେବନି, ଅଭ୍ୟାସ ନଥିବ ଯଦି ପିଇଦେ ଦିନ ଦିଅ ବୋଲି ତଣ୍ଟି ଫଣ୍ଟି କାଟେ। ତ ଏବେ ଫ୍ରିଜରେ ପାଣି ରହିବାଠୁ ବାବୁ ହେଲେ ଖୁସି ବା, ଆଉ ଆଣ୍ଟି ପାଣି ରଖି ଦେଉଛନ୍ତି ଫ୍ରିଜରେ। ମୁଁ କହିଲି, ହଁ, ତୋ ଆଣ୍ଟି ପିଉଛନ୍ତି, ସେବେ ତୁ ହେଲେ ପିଇ। ତାଙ୍କେ ଦୁଇ ଜଣ ଯାକ ଏକା ପାଣି ପିଇଥାଉଛନ୍ତି। ବାବୁ ଘରେ ମୁଁ କହୁଛି, ଥଣ୍ଡା ପାଣି ଡାଇରେକ୍ଟ ପିଇନା, ଟିକେ ନର୍ମାଲ ୱାଟର ମିଶେଇକି ପିଉଥା ବୋଲି। ଆଉ ଆଙ୍କେ ମାତ୍ର ପୁରା ବୋତଲ ଟେକିଦେବେ, ପୁରା ଥଣ୍ଡା ପାଣି ବୋତଲ ହେଲା। ତାଙ୍କୁ ଏତେ ଥଣ୍ଡା ପାଣି ଇଚ୍ଛା, ଥଣ୍ଡା ପାଣି ନଥିଲେ ତାଙ୍କୁ ପୁରା ବାୟା ବାୟା ହେଇଯାଉଛନ୍ତି। ତ ଦୁଇ ଜଣ ଯାକ ବସିକି ମୁଁ ମୋର ଟାଇମ୍ ମୋବାଇଲ ଘାଣ୍ଟୁଛି, ତାଙ୍କେ ତାଙ୍କର ଚା ଫା ପିଇକି ତାଙ୍କେ ଯିବେ, ତାଙ୍କ ବାସନ ମାଜିକି ତାଙ୍କ ତାପରେ ଘରକୁ ଯିବେ। ଆଉ ହେଲା, ହଉ ସାଙ୍ଗମାନେ, ଆଜିର କଥାଟି ସରିଲା, ଫୁଲ ଗଛଟି ମଲା ବୋଲେ ଆଜିର ବ୍ଲଗ୍ଟେ ସରିଲା। ପୁଣି କାଲିର ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have good day friends, love you all, take care. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଭୁଲିବେନି ବିଲକୁଲ। ହେଲା, bye bye, lots of love.